ଏମିତି ଭୋଟ ନେବାକୁ ଆଉଛନ୍ତି, ମା ଧନ କହି ଗୋଡ଼ ତଳେ ପଡ଼ିଯାଉଛନ୍ତି। ବେରୁସୁକୁ ଭୋଟଟି ନେଇକି ଆମେ କହିବା ଆଗ ରାସ୍ତା କର, ପାଣିର ସୁବିଧା କର, ଆପଣମାନେ ଆମେ ଭୋଟ ଦେବୁ। ନା ନାଇଁ, ତମେ ଆଗ ଦେଇଦିଅ, ତମ ପାଇଁ ଆମେ ବାଟ ସୁବିଧା କରିଦେବୁ, ବ୍ୟସ୍ତ ହୁଅନି।
ଭୋଟ ନେଇଗଲା ପରେ?
ଭୋଟ ନେଇଗଲା ପରେ ସେମାନେ କ'ଣ କରୁଛନ୍ତି ନା, ଯୋଉଠୁ ଆମେ ଦେଖୁଛୁ ମାନେ ମୁହଁକୁ ତଳକୁ ପୋତିକି ଯାଉଛନ୍ତି। ଆମେ ଭୋଟ ଦେଇକିରି କୋଉ ଲାଭ?
ସ୍ୱାଧୀନତାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ପରାଧୀନ ଅଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ଉତ୍ତର ହରିଜନ ସାହିର ପାଖାପାଖି 30 ପରିବାରର ଲୋକେ। ଆମେ ଯଦି କହିବା ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଯଦି କହିବା ରାସ୍ତା ଟିକେ ପାଇଁ ଟେକା ହେଇକିରି 1 କିଲୋମିଟର ଯାଉଛନ୍ତି। ତେବେ ତମାମ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରା ଗାଁର ମହିଳାମାନେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଗାଁକୁ ରାସ୍ତା ନାହିଁ?
ଏ ଗାଁକୁ ରାସ୍ତା ନାହିଁ, ପାଣି ପାଇଁକା ହଇରାଣ ହେଉଛୁ। ପାଣି ପିଇବାକୁ ବଧ ପାଣି ସିଝେଇକି ପିଉଛୁ। ଆଉ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆମେ ଟେକିକି ପିଲାମାନଙ୍କୁ ନେଉଛୁ ସ୍କୁଲକୁ ଛାଡ଼ିବାକୁ। ଏମିତି ହଇରାଣ ଆମେ ହେଉଛୁ।
ଏ ହଇରାଣ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି ହଇରାଣ।
ଆପଣ କ'ଣ ବାହାଘର ଠାରୁ ଏମିତି ଦେଖୁଛନ୍ତି?
ହଁ, ବାହାଘରଠୁ, ମୋ ବାହାଘରଠୁ ଏମିତି ଦେଖୁଛି।
ଆଉ ଜଣେ ଅଛନ୍ତି ମା ଜଣେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ଠାରୁ ଭୋଟ ନେଇକି ଯାଉଛନ୍ତି, କ'ଣ ଆପଣଙ୍କ କଥା ତାଙ୍କୁ ଶୁଭାଯାଉନି?
କିଛି ନାହିଁ। ଏମିତି ଏକା ଭୋଟ ନେବାକୁ ଆଉଛନ୍ତି, ମା ଧନ କହି ଗୋଡ଼ ତଳେ ପଡ଼ିଯାଉଛନ୍ତି। ବେରୁସୁକୁ ଭୋଟଟି ନେଇକି ଆମେ କହିବା ଆଗ ରାସ୍ତା କର, ପାଣିର ସୁବିଧା କର, ଆପଣମାନେ ଆମେ ଭୋଟ ଦେବୁ। ନା ନାଇଁ, ତମେ ଆଗ ଦେଇଦିଅ, ତମ ପାଇଁ ଆମେ ବାଟ ସୁବିଧା କରିଦେବୁ, ବ୍ୟସ୍ତ ହୁଅନି।
ଭୋଟ ନେଇଗଲା ପରେ?
ଭୋଟ ନେଇଗଲା ପରେ ସେମାନେ କ'ଣ କରୁଛନ୍ତି ନା, ଯୋଉଠୁ ଆମେ ଦେଖୁଛୁ ମାନେ ମୁହଁକୁ ତଳକୁ ପୋତିକି ଯାଉଛନ୍ତି। ଆମେ ଭୋଟ ଦେଇକିରି କୋଉ ଲାଭ?
ସୁଖ ଦୁଃଖ ବୁଝିବା ପାଇଁ ବି
କେହି ବୁଝିବାକୁ ଆମ ପାଇଁ ବାପ ନାହାନ୍ତି, କ'ଣ କରିବୁ?
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ଆସୁଛି, ଅନେକ ନେତା ଆସୁଛନ୍ତି ଏବଂ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ ଭୋଟ ଆମକୁ ଦିଅ, ଜିତିଗଲା ପରେ ଆମେ ରାସ୍ତା କରିଦେବୁ କି ଆପଣଙ୍କର ପାଣି ବି ମଧ୍ୟ ଯେଉଁ ଯାଉଛନ୍ତି 1 କିଲୋମିଟର ପାଣି ବି ମଧ୍ୟ ଦୂରୀଭୂତ କରିଦେବୁ। ଯେତେବେଳେ ଜିତି ଯାଉଛନ୍ତି, ସେମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ଏଇ ପଙ୍କ କାଦୁଅରେ ବି ମଧ୍ୟ ତାଙ୍କ ପାଖକୁ ଆସିପାରୁନାହାନ୍ତି। ତେବେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ, ଏ କେତେ ବର୍ଷ ହେଲାଣି?
ଆମେ ଆସିଲା ବେଳୁ ଦେଖୁଛୁ ଯେ ଏଇ ପଙ୍କ କାଦୁଅରେ ଆମେ ବି ଚଳୁଛୁ। ଏଇ ପଙ୍କ କାଦୁଅରେ ଆମେ ଯାଇପାରୁନୁ, ଯେଉଁ ହଇରାଣ କହନି, ସାପ ବେଙ୍ଗ ସମସ୍ତିକି ବି ଡରରେ ରାତିରେ ଆମେ ବି ବାହାରି ପାରୁନୁ ଘର ଭିତରୁ। ଘର ଭିତରୁ ଯେଉଁ ହଇରାଣ ଯେ ଆମେ କହି ହେଉନି। ପାଣି ଟିକେ ପାଇଁ ଆମେ କିଲୋମିଟର ରାସ୍ତା ଯାଉଛୁ, ନହେଲେ ନାହିଁ ଗାଡ଼ିଆ ପାଣିରେ ଆମେ ରୋଷେଇ କରୁଛୁ, ଗାଡ଼ିଆ ପାଣିରେ ଗାଡ଼ିଆ ପାଣି ଖାଉଛୁ, ସବୁ ବି ଆମେ ଗାଡ଼ିଆ ପାଣିରେ ବ୍ୟବହାର କରୁଛୁ। ଆମେ ଆଉ ପାଣି ପାଇଁ କିଲୋମିଟର ରାସ୍ତା ଯିବାକୁ ପଡୁଛି।
କେତେ ବାଟ ଯିବାକୁ ପଡୁଛି ପାଣି ପାଇଁ?
ଏଇ ପାଣି କାଦୁଅ ତ ଯାଇପାରୁନୁ, ଶେଷରେ ଏଇ ପାଣି ବି ନେଇକି ରୋଷେଇ କରୁଛୁ।
ଆଚ୍ଛା, ଏଇ ଯୋଉ ପଙ୍କ କାଦୁଅରେ ଆପଣ ଯାଉଛନ୍ତି ତ ମେଡିକାଲ ଗଲାବେଳେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମେଡ଼ିକାଲ ଗଲାବେଳେ ଆମକୁ ଟେକିକି କିଏ ନେଇକି ଯାଉଛନ୍ତି, ଆମ ସ୍ୱାମୀମାନେ, ନହେଲେ ଆମର ପରିବାରରୁ କି ଆମ ସାହି ଭିତରୁ ଯିଏ ହେଲେ ଆମକୁ ଟେକିକି ନେଇକିରି ମେଡ଼ିକାଲ ଯାଉଛନ୍ତି ଆଉ।
ଆଚ୍ଛା ମା, କ'ଣ କହିବେ କି ଆପଣଙ୍କ ସହିତ ସେମିତି କିଛି ହେଇଛି କି? କ'ଣ ହେଇଛି?
ମୁଁ ବାହା ହେଇକି ଆସିଲାଠୁ ଦେଖୁଛି ଏମିତିକା ଏଇ ପାଣି ପଙ୍କ ସବୁ ପ୍ରକାର, ପାଣିର ବି ପିଇବାକୁ ସୁବିଧା ନାହିଁ। ତାପରେ ପିଲାମାନେ ବି ପଢ଼ିବାକୁ ଯିବା ପାଇଁକା ବହୁତ ହଇରାଣ। ଯାହାର ଗୋଟେ ଛୁଆ ହେଇଥିବ ସିନା ଗୋଟେ କାଖ କରିକି ନେବ, ଯାହାର ଦୁଇଟା ଛୁଆ ସେମାନେ କେମିତି ନେଇକି ଯିବେ? ତାପରେ ପିଲାଙ୍କୁ ପଢ଼ିବାକୁ ନେଇକରି ବି ଆମେ ଯାଇପାରୁନୁ। ଏଇ ବର୍ଷା ଟାଇମ୍ଟା 4 ମାସଟା ପୁରା ପିଲାଙ୍କ ବନ୍ଦ ପଢ଼ାପଢ଼ି, ଆମେ ନେଇକିରି ଯାଇପାରୁନାହିଁ, ପିଲାଙ୍କୁ ଛାଡ଼ି ପାରୁନୁ।
ଆଚ୍ଛା, ମେଡିକାଲ କେମିତି କ'ଣ ଆପଣ?
ମେଡ଼ିକାଲ ଯାଉଛୁ ସେମିତିକା ଦେହ ଖରାପ ହେଲେ ସେମିତି ଆମ ଘରର ସ୍ୱାମୀମାନେ, ପୁଅ ପୁତୁରା ମାନେ ସବୁ ଆମକୁ ଟେକିକିରି ରୋଡ଼କୁ ନେଲେ ଆମ୍ବୁଲାନ୍ସ ଆସୁଛନ୍ତି, ନେଇକିରି ଆମକୁ ଯାଉଛନ୍ତି।
ଆମ୍ବୁଲାନ୍ସ ବି ୟା ଭିତରେ ଆସିପାରୁନି?
ଆସିପାରୁନାହିଁ।
ପିଲାମାନେ ବି ଏଇପଟେ ଦେଇ ଯାଉଛନ୍ତି?
ଆଜ୍ଞା।
ତାହେଲେ ତେବେ ସାପ ବେଙ୍ଗ ତ ଘରେ ପଶି ପାରୁଥିବ?
ଆଜ୍ଞା, ସାପ ବେଙ୍ଗ ଆମେ ନିଜେ ବି ବାଡ଼ଉଛୁ, ନିଜେ ସାପ ବାଡ଼ଉଛୁ। ରାତିରେ ସାପ ଯେତେବେଳେ ପଶି ଯାଉଛନ୍ତି ଘରେ, ଆମେ ବି ସାପ ବାଡ଼େଇକିରି ମାରୁଛୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏକ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁକା। ଏ ଜାଗା ଦେଖି ଆପଣ ଭାବୁଥିବେ ଇଏ କୌଣସି ବଡ଼ି ପାଣି ପଶିଯାଇଛି ଗାଁ ଭିତରେ, କିନ୍ତୁ ଏଇଟା ନୁହେଁ, ଏଇଟା ହେଉଛି ଏକ ରାସ୍ତା। ଏଇ ରାସ୍ତାରେ ପାଖାପାଖି ଯେତେବେଳେ ଏବେ ତ ବର୍ଷା 3ରୁ 4 ଦିନ ତଳେ ବନ୍ଦ ହୋଇଯାଇଛି, ଯେତେବେଳେ ବର୍ଷା ହୁଏ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଏଇ ଗ୍ରାମବାସୀମାନେ ମେଡ଼ିକାଲ ଯାଇଥାନ୍ତି ବା ପରିବା ପତ୍ର କି ରାସନ ସଉଦା ପାଇଁ ବି ମଧ୍ୟ ଏହି ବାଟ ଦେଇ ଯାଇଥାନ୍ତି। ପ୍ରଥମେ ଯେତେବେଳେ ବାହାରନ୍ତି ଗାମୁଛା ପିନ୍ଧିକି ବାହାରନ୍ତି ଏବଂ 200 ମିଟର 300 ମିଟର ଗଲା ପରେ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧି ନିଜେ ବଜାରକୁ ଯାଆନ୍ତି। ଏଇ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ। ଏଇ ଯେଉଁ ଦେଖୁଛନ୍ତି ପାଣି, ଏ ପାଣି ହେଉଛି ବଡ଼ି ପାଣିର ପାଣି ନୁହେଁ, ଏ ହେଉଛି ଗୋଟେ ଗାଁକୁ ଯିବା ବା ଗୋଟେ ଘରକୁ ଯିବାର ରାସ୍ତା। ଏଇ ରାସ୍ତାଟି ଯଦି ଆମେ କହିବା ସତ୍ୟବାଦୀ ବ୍ଲକର 3ରୁ 4 କିଲୋମିଟର ପଛରେ ଏହି ଗାଁଟି ପଡ଼େ।
ଏଇ ଗାଁଟି ଏବେ ବି ମଧ୍ୟ ଅବହେଳିତ ହୋଇ ପଡ଼ି ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ମହିଳା ଜଣେ, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ ବାଲ୍ଟି ଧରି କୁଆଡ଼େ ଯାଉଛନ୍ତି? ପାଣି କେତେ ବାଟ ଯିବାକୁ ପଡ଼ିବ?
1 କିଲୋମିଟର ଯାଉଛି ପାଣି ପାଇଁକା। ଏଇଭଳିଆ ପାଣି ଆମେ ଆଣିଲା ବେଳକୁ ଯେଉଁ ଭଳିଆ ହଇରାଣ ହେଉଛୁ, ଏତେ ପାଣି ପଙ୍କରେ ଆମେ ହଇରାଣ ହେଉଛୁ ପାଣି ପିଇବା ପାଇଁ। ରାସ୍ତା ଏଇଭଳିଆ ରାସ୍ତାରେ ଆମେ ଯାଉଛୁ ପାଣି ପାଇଁ।
କ'ଣ ଆପଣ ଦାବି କରିବେ?
କ'ଣ ଦାବି କରିବୁ? ସରକାର ଆମ ପାଇଁ ରାସ୍ତା କରିଦେଉ, ପାଣି କରିଦେଉ।
ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଗୋଟିଏ ଅଭିଯୋଗ ରହୁଛି, ଯଦି ତାଙ୍କ ପିଇବା ପାଣି ପାଇଁ ପିଇବା ପାଣି ମଧ୍ୟ କରନ୍ତୁ ଏବଂ ରାସ୍ତା ଯଦି ସରକାର କରନ୍ତେ, ତେବେ ସୁରୁଖୁରୁରେ ପରିବାରଟି ଜୀବନଯାପନ କରନ୍ତେ। ତେବେ ଆଶା କରୁଛୁ ଆମ ନ୍ୟୁଜ୍ ପ୍ରସାରଣ ପରେ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।